ଅସ୍ତ୍ରକୁ ତୁମେ ତୁମ ମୁଖରେ ସ୍ଥାନ ଦେଇଦେଲ। ଏ ମିତ୍ରତା କେବେଠୁ ହେଇଛି ପ୍ରିୟ ହନୁମାନ?
ତାଙ୍କ ସହ ବାଦ ବିବାଦ ହେଇଥିଲେ ଆପଣଙ୍କ ଦର୍ଶନରେ ବିଳମ୍ବ ହେଇଥାନ୍ତା ପ୍ରଭୁ। ସେଇଥିପାଇଁ ତ ମୁଁ ଭାବିଲି ମୋ ମୁଖରେ ହିଁ ସ୍ଥାନ ଦେଇଦେବି।
ଅଞ୍ଜନା ନନ୍ଦନ, ମୋ ସମୀପରେ ଏତେ ନାରୀମାନଙ୍କୁ ଦେଖି ତୁମକୁ ବିସ୍ମୟ ଲାଗୁଥିବ ନା?
ବିସ୍ମୟ ତ ଲାଗୁଛି ପ୍ରଭୁ। ଏଇ ସମସ୍ତ ମାତାମାନେ କିଏ?
ତୁମକୁ ସ୍ମରଣ ଥିବ କପିବର, ମୁଁ ତ୍ରେତୟା ଯୁଗରେ ଅନୁଜା ଆଉ ସେନାଙ୍କ ସହିତ ସରଜୁ ନଦୀରେ ଜଳସମାଧି ନେଇଯାଇଥିଲି। ସେବେଠାରୁ ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ବର୍ଷ ହେଲା ତୁମେ ନିରନ୍ତର ମୋ ନାମକୁ ଜପ କରି ଚାଲିଛ। ଆଉ କଦାଚିତ ତୁମକୁ ବି ଜଣାଥିବ ଅବଶ୍ୟ ଯେ ବର୍ତ୍ତମାନ ଦ୍ୱାପର ଯୁଗରେ ମୁଁ ଶ୍ରୀକୃଷ୍ଣ ରୂପରେ ଏ ପୃଥିବୀ ପୃଷ୍ଠରେ ପୁନଃ ଅବତାର ନେଇସାରିଛି। ଆଉ କଦାଚିତ ତୁମକୁ ଏକଥା ବି ଜ୍ଞାତ ଥିବ, ଏହି ଅବତାରରେ ମୁଁ 16 ସହସ୍ର ଓ 108 ରାଣୀଙ୍କର ସ୍ୱାମୀ। ଏଠାରେ ଉପସ୍ଥିତ ଏ ସମସ୍ତ ନାରୀମାନେ ମୋତେ ବିବାହ କରିଛନ୍ତି। ତୁମେ ତ ସଦା ସର୍ବଦା ମୋ ହୃଦୟରେ ବାସ କରୁଛ ପ୍ରିୟବର। ତୁମେ ତ ମୋ ସ୍ୱଭାବକୁ ଜାଣିଛ। ମୁଁ ତ ସମଦର୍ଶୀ, ସମସ୍ତଙ୍କ ସହିତ ସମାନ ଭାବ ରଖିଥାଏ। କେବଳ ତୁମ ପରି ଭକ୍ତଙ୍କ ପାଇଁ ମୋର ବିଶେଷ କୃପା ରହିଥାଏ।
ଜୟ ହନୁମାନ।